ତୋ ପାଇଁ ଏତେ ଚିନ୍ତା କରୁଛନ୍ତି, ତତେ ଏତେ ଭଲ ପାଉଛନ୍ତି, ସେଇମାନଙ୍କ ପାଇଁ ତୋ ମନରେ କ'ଣ ଟିକେ ବି ଚିନ୍ତା ନାହିଁ ପଲ୍ଲବୀ? ଆଟଲିଷ୍ଟ ସେଇମାନଙ୍କୁ ତ ତୁ କହିକି ଯାଇପାରିଥାନ୍ତୁ।
କ'ଣ କହିକି ଯାଇଥାନ୍ତି? ଏଇଆ ଯେ ଆଜି ରାଜଙ୍କର ରଜ ସେଲିବ୍ରେସନ ପାର୍ଟିରେ ମୁଁ ସାନ ମାଙ୍କୁ ଦେଖିଲି। ଯୋଉ ମହାପାତ୍ର ଫ୍ୟାମିଲି ଆମ ପାଷ୍ଟ ଲାଇଫକୁ ଭୁଲିବା ପାଇଁ ମୁଁ ଚେଷ୍ଟା କରୁଛି, ସେସବୁ ବାର ବାର କେମିତି ନା କେମିତି ଉପାୟରେ ମୋ ସାମ୍ନାକୁ ଚାଲି ଆସୁଛି। କ'ଣ ଏଇଆ କହିକି ଯାଇଥାନ୍ତି ମୁଁ ତମମାନଙ୍କୁ? ମୁନମୁନ, ସେଠି ଯଦି ମୁଁ ରହିଥାନ୍ତି ତାହେଲେ ମୋତେ ସାନ ମାଙ୍କୁ ସାମ୍ନା କରିବାକୁ ପଡ଼ିଥାନ୍ତା। ଖାସ କରି ସାନ ମାଙ୍କ ନଜରରୁ ନିଜକୁ ବଞ୍ଚେଇବା ପାଇଁ ମୁଁ ସେଠୁ ଆଖି ପିଛୁଳାକେ ଧାଇଁ ଆସିଥିଲି। ଆଉ ତୁ ଜାଣିଛୁ, ଯେତେବେଳେ ମୁଁ ଏ ସହରର ରାଜରାସ୍ତାରେ ପାଗଳିଙ୍କ ଭଳି ଦୌଡ଼ୁଥିଲି, ସେଠି ସବୁଠି ସବୁ ଜାଗାରେ ମୋତେ କେବଳ ଆଦର୍ଶ ଦେଖାଯାଉଥିଲେ। ସେଇଥିପାଇଁ ମୁଁ ଏ ସହରରେ ଆଉ ଗୋଟିଏ ବି ମୁହୂର୍ତ୍ତ ରହିବାକୁ ଚାହୁଁନି। କାରଣ ତୁ ଭଲ ଭାବେ ଜାଣିଛୁ ମୁନମୁନ, ଏବେ ଆଦର୍ଶ ମୋ ଜୀବନକୁ ଆଉ କେବେ ବି ଆସିବେନି। ଆଉ ମୁଁ ଯଦି ଏଠି ରହିଲି ନା, ତାହେଲେ ଆଦର୍ଶକୁ ମୁଁ କେବେ ବି ଭୁଲି ପାରିବିନି। ଆଜି ସାନମା ହସ୍ପିଟାଲକୁ ଆସିଥିଲେ, that means ସାନମା ନିଶ୍ଚୟ ରାଜକୁ ନହେଲେ ଲଲିତ ସାର୍ଙ୍କୁ ଜାଣିଛନ୍ତି। ମୁନମୁନ, ମୋତେ ବହୁତ ଡର ଲାଗୁଛି। ମୁଁ ଯଦି ଏବେ ସେ ହସ୍ପିଟାଲରେ ଜବ୍ କରିବି ତାହେଲେ ଜଣା ନାହିଁ କେବେ ନା କେବେ ସାନ ମାମୁଁ ସାମ୍ନାକୁ ଚାଲି ଆସିପାରନ୍ତି କିମ୍ବା ଆଦର୍ଶ। ଏସବୁ ମୁଁ ଆଉ ସହିପାରୁନି ମୁନମୁନ। ଏବେ ତୁ ମୋତେ କହ, ମୁଁ ତତେ କିମ୍ବା ରାଜକୁ ଏସବୁ କ'ଣ କହିକି ବୁଝେଇବି? ହଁ, ମୁଁ ଏବେ କୋଉ ମେଣ୍ଟାଲ କଣ୍ଡିସନରେ ଗତି କରୁଛି ସେସବୁ ତୁ ବୁଝିପାରିବୁନୁ ମୁନମୁନ।
I am sorry Pallavi, ମତେ ତୁ କ୍ଷମା କରିଦେ। ଏତେ ସମୟ ଧରି ଆମେ ତତେ ପାଇଲୁନି, ସେଥିପାଇଁ ମୁଁ ତୋ ଉପରେ ବହୁତ ଜୋରରେ ରାଗି ଯାଇଥିଲି। କିନ୍ତୁ ପଲ୍ଲବୀ, ତୁ କହ, ମୁଁ କୋଉ ସାଇଡ୍କୁ ଦେଖିବି? ତୁ ଯଦି ଏଠୁ ମୋତେ ଛାଡ଼ି ଚାଲିଯିବୁ ତାହେଲେ ମୋର ଏଠି କିଏ ଅଛି କହ? ମୁଁ ତ ଏଠିକି ଏଥିପାଇଁ ଆସିଥିଲି କାରଣ ଏଠି ତୁ ଅଛୁ। ତୋ ସାଙ୍ଗରେ ରହିଲେ ମୁଁ ମୋ ଜୀବନର ସବୁ ଦୁଃଖ ଭୁଲିଯିବି, କିନ୍ତୁ ତୁ।
ମୁନମୁନ, ମୁଁ ତତେ କହିଥିଲି ନା ମୁଁ ଏ ସହର ଛାଡ଼ି ଚାଲିଯିବି, କିନ୍ତୁ ତତେ ନୁହଁ। ମୁଁ ଯୁଆଡ଼େ ଯିବି ତୁ ମୋ ସାଙ୍ଗରେ ଆସିପାରିବୁ।
କୁଆଡ଼େ ଯିବା ଆମେ ଦି ଜଣ କହ? କିଛି ଜଣା ଅଛି? ଜଣା ଅଛି କୋଉଠିକି ଯିବା ଆମେ? କହିପାରିବୁ ତୁ? ଜାଣିଛୁ ସେମିତି କିଛି ଜାଗା?
ନାଇଁ, ମୁଁ ଜାଣିନି, କିନ୍ତୁ ଏତିକି ମୁଁ ନିଶ୍ଚୟ ଜାଣିଛି ଯେ ମୋତେ ଏ ସହର ଛାଡ଼ି ଯିବାକୁ ପଡ଼ିବ। ମୁଁ ମୁମ୍ବାଇ, ଚେନ୍ନାଇ, ବାଙ୍ଗାଲୋର ନହେଲେ ହାଇଦ୍ରାବାଦ କୁଆଡ଼େ ବି ଚାଲିଯିବି, କିନ୍ତୁ ମୁଁ ଯୁଆଡ଼େ ବି ଯିବି ଏ ସହରଠୁ ବହୁତ ଦୂରକୁ ଚାଲିଯିବି। ଟୋଟାଲି ଗୋଟେ ଅଲଗା ସହର, ଅଲଗା ଲୋକମାନଙ୍କ ପାଖକୁ ଚାଲିଯିବି, ଯୋଉଠି କେହି ମୋତେ କି ମୋ ଅତୀତ କି ମହାପାତ୍ର ଫ୍ୟାମିଲି ବିଷୟରେ କେହି କିଛି ବି ଜାଣିନଥିବେ। ତାହେଲେ ଯାଇ ମୁଁ ସେଠି କିଛି ଭୁଲି ଯାଇପାରିବି। ସେଇଠି ସେଇ ସହରରେ ସେଇ ଲୋକମାନଙ୍କ ସହିତ ମୁଁ ବି ସେମାନଙ୍କ ଭଳି ଜଣେ ହେଇ ରହିପାରିବି।
ତାହେଲେ ମୁଁ ତୋ ସାଙ୍ଗରେ ସେଠିକି କେମିତି ଯାଇପାରିବି ପଲ୍ଲବୀ? ତୋ ନିଜ କଥା ବୁଝିବାକୁ ଅସମର୍ଥ ତୁ, ତା ଉପରେ ପୁଣି ମୁଁ ତୋ ଉପରେ ବୋଝ ହେଇ କେମିତି ରହିପାରିବି?
ବୋଝ? ବୋଝ ତୁ କାହାକୁ କହୁଛୁ ମୁନମୁନ?
ଏ ସହର ତତେ ବି ତ କେବଳ କଷ୍ଟ ଦେଇଛି। ଆରେ, ଆମେ ଏଠି ଯାହା କରୁଛେ, ସେଠି ଯାଇ ସେଇଆ କରିବା। କିଛି କାମ ଧନ୍ଦା କରି ଆମେ ଯାଇ ସେ ସହରରେ ସେଟେଲ୍ ହବା। ଆରେ, ଦୁନିଆରେ ଏମିତି ହଜାର ଲୋକ ଅଛନ୍ତି ଯେ ନିଜ ଘର, ପରିବାର, ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଛାଡ଼ି ଅନ୍ୟ ସହରରେ ଯାଇ ସେଟେଲ୍ ହେଉଛନ୍ତି। ଇଏ କୋଉ ବଡ଼ କଥା?
ତୁ ବହୁତ ଷ୍ଟ୍ରଙ୍ଗ ପଲ୍ଲବୀ, ମୁଁ କିନ୍ତୁ ତୋ ଭଳି ଏତେ ଷ୍ଟ୍ରଙ୍ଗ ନୁହେଁ। ତେଣୁ ମୋତେ ଏସବୁ ବିଷୟରେ ଚିନ୍ତା କରିବା ପାଇଁ ଟିକେ ଟାଇମ୍ ଲାଗିବ।
ମୁଁ ରାଜକୁ କହିସାରିଛି, କମିଂ ଫ୍ରାଇଡେ ଭିତରେ ରାଜ କେମିତି ବି ହଉ ତାଙ୍କ ହସ୍ପିଟାଲରେ ଜଣେ ନୂଆ ଡାଏଟିସିଆନକୁ ଆପଏଣ୍ଟ କରିବେ। ଆଉ ସେଇଦିନ ହିଁ ମୁଁ ଏ ସହର ଛାଡ଼ି ଚାଲିଯିବି। ବାସ୍, ସେତିକି ଦିନ ଭିତରେ ତୁ ତ ମାଇଣ୍ଡ ସେଟ୍ କରିନେ।
ଆସନ୍ତା ଶୁକ୍ରବାର ଦିନ
ଏ ସହରରେ ତୋର ମୋର ହବ ଶେଷ ଦିନ।
ଆଦବି, ଉଠ ବେଟା, ଗେଟ୍ ଅପ୍।
ଓ ପପ୍ସ, ଟିକେ ଶାନ୍ତିରେ ଶୋଇବାକୁ ଦିଅ। ସ୍କୁଲ ତ ନାହିଁ ନା।
ଆଚ୍ଛା, ମ୍ୟାଡ଼ାମଙ୍କର ସ୍କୁଲ ନାହିଁ, ସେଇଥିପାଇଁ ଉଠିବେନି। ହୁଁ ଆଦବି।
ଛାଡ଼।
ଆଦବି।
ଛାଡ଼ ତମେ।
ଆଦବି, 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 ଆଦବି।
ଉଫ! ପପ୍ସ, ତମେ ବି ନା। Pops.
Happy birthday, my princess. Happy birthday. ଆରେ ଆରେ।
Happy birthday, baby sister. Happy birthday, baby sister.
Happy birthday to you. Happy birthday to you. Happy birthday, dear Adi. Happy birthday to you. चलो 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 चलो। Happy birthday to you. Happy birthday to you. Happy birthday, dear Adi. Happy birthday to you. Happy birthday.
Thank you, everyone. And Pops, ଏତେ ସବୁ ସୁନ୍ଦର ଡେକୋରେସନ ପାଇଁ ତମକୁ ସ୍ପେଶାଲ thanks.
ଆରେ ନାଇଁ ନାଇଁ, ଏଥିପାଇଁ ତୁ ତ ଭାଇକୁ thanks କହିବା ଦରକାର, କାରଣ ଏସବୁ ଆଇଡ଼ିଆ ତନ୍ମୟର। କାଲି ରାତି 2ଟା ପର୍ଯ୍ୟନ୍ତ ତନ୍ମୟ ତ ବଡ଼ ବାପାକୁ ଆଉ ମୋତେ ଧରି ତୋ ରୁମ୍କୁ ଫୁଲ୍ଲି ଡେକୋରେଟ୍ କରିଛି। ହୁଁ।
ଭାଇ।
ଆମେ ଗୋଟିଏ ଚଢ଼େଇର ଦୁଇଟି ଡେଣା।
ତୁ ବାଟ ହେଲେ ମୁଁ ତୋ ଠିକଣା।
ମାଟିରେ ତୋ ପାଦ ଲଗେଇ ଦେବିନି, ବାନ୍ଧି ଦେବି ଫୁଲ ଦୋଳି। କାଇଚ ମାଳି, କାଇଚ ମାଳି, ତୁ ମୋ ଗଳାର।
ବେବି ସିଷ୍ଟର, ତୋ ପାଇଁ ମୁଁ କିଛି ବି କରିଦେଇପାରିବି।
କିନ୍ତୁ କାଲି ରାତିରେ ତମେ ସମସ୍ତେ ଏତେ ଡେକୋରେସନ କଲ, ମୋ ନିଦ କାଇଁ ଭାଙ୍ଗିଲାନି?
ସମସ୍ତେ ଜାଣିଛନ୍ତି ତୁ ଶୋଇଲା ବେଳେ କୁମ୍ଭକର୍ଣ୍ଣ ହେଇଯାଉ। ଯେତେ ଯିଏ ଯାହା କଲେ ବି ତୁ ଉଠୁନା।
ହଉ, ହେଲା ହେଲା, ବହୁତ ହେଇଗଲା ହସ। ଆଦ୍ବି, ଶୀଘ୍ର ରେଡି ହେଇଯା ବେଟା, ତତେ ପାପା ସାଙ୍ଗରେ ବାହାରକୁ ଯିବାର ଅଛି।
ଆଚ୍ଛା, ମୁଁ ତ ଏ କଥା ଜାଣିନଥିଲି। ବ୍ରେକଫାଷ୍ଟ?
କ'ଣ କହିଲୁ?
ନା, ମାନେ କିଛି ନାହିଁ ମା।
ପପ୍ସ, ବଡ଼ ଦାଦିମା କହିଲେ ତମ ସାଙ୍ଗରେ ବାହାରକୁ ଯିବା ପାଇଁ, କିନ୍ତୁ କୁଆଡ଼େ ଯିବାକୁ ପଡ଼ିବ?
ଆଜି ପୁରା ଦିନ ପ୍ୟାକ୍ଡ ଆଦବି। ସକାଳୁ ବ୍ରେକଫାଷ୍ଟ କରି ଆମେ, ମାନେ ତୁ, ତନ୍ମୟ, ମୁଁ ଆଉ ପପ୍ସ, ଆମେ ଚାରିଜଣ ବୁଲିଯିବା, ସପିଂ କରିବା, ବୋଟିଂ କରିବା, ତାପରେ ଅନାଥ ଆଶ୍ରମ ଯାଇ ସେଠି ସେମାନଙ୍କ ସହିତ କେକ୍ ବି କାଟିବା ଆଉ ସେମାନଙ୍କୁ ଗିଫ୍ଟ ଦେବା। ଆଉ ତାପରେ ତୁ ଯୁଆଡ଼େ ଯୁଆଡ଼େ କହିବୁ ଆମେ ସିଆଡ଼େ ସିଆଡ଼େ ବୁଲିଯିବା।
କିନ୍ତୁ ସାନ ଦାଦିମା ବଡ଼ ଦାଦିମା ସେମାନେ ଆମ ସାଙ୍ଗରେ କାହିଁ ଯିବେନି?
କାରଣ ତ ଦି ଦାଦିମା ଆଜି ତ ଇଭିନିଂର ବର୍ଥଡେ ପାର୍ଟି ପାଇଁ ଆରେଞ୍ଜ କରିବାର ଦାୟିତ୍ୱରେ ରହିବେ। ତୋର ତ ଏତେ ସାରା ସାଙ୍ଗମାନେ ଆସିବେ, ସେମାନେ କ'ଣ ଖାଇବେ କ'ଣ ନାହିଁ ତୁ ତ ଆମମାନଙ୍କୁ ପୁରା ଲମ୍ବା ଲିଷ୍ଟ ଦେଇ ଦେଇଛୁ ନା, ସେସବୁ ପୁଣି ରେଡି କରିବାକୁ ପଡ଼ିବ କି ନାହିଁ କହ?
ହଁ ବେଟା, ତମମାନେ ବାହାରକୁ ଯାଇ ବହୁତ ଏନ୍ଜୟ କରିକି ଫେର। ତା ଭିତରେ ସାନ ଦାଦିମା ଆଉ ମୁଁ ସବୁ ରେଡି କରିଦେଇଥିବୁ।
ଆଉ ମୋ ଗିଫ୍ଟ?
କ'ଣ ଗିଫ୍ଟ ତତେ ଦରକାର ଏବେ ମତେ କହ। ଆଦର୍ଶ ଯାଇ ଗିଫ୍ଟ କିଣିକି ତୋ ପାଇଁ ନେଇକିରି ଆସିବ।
ସାନ ଦାଦିମା ଆଜି ତ ମୋତେ ସ୍ପେଶାଲ ଗିଫ୍ଟ ଦେବେ, ତାଙ୍କ କଥା ତ ଠିକ୍ ଅଛି। ବଡ଼ ଦାଦିମା, ତମେ ମୋତେ ଗୋଟେ ଚେନ୍ ଦେବ ଆଉ ଗୋଟେ ଇୟରିଙ୍ଗସ୍ ଆଉ ଗୋଟେ ଲିପଷ୍ଟିକ୍।
ଠିକ୍ ଅଛି, ଠିକ୍ ଅଛି। ତୁ ଆଜି ମୋତେ ଯାହା ମାଗିବୁ ତୋର ସବୁ ୱିଶ୍ ଆଜି ପୁରା ହେଇଯିବ, ହେଲା?
ମୁଁ ବି ତୋ ସାଙ୍ଗରେ ଅଛି ଆଦବି। ଆମେ ବୁଲିଗଲା ବେଳେ ତୁ ଯାହା ଖାଇବାକୁ କହିବୁ, ଯାହା ପିନ୍ଧିବାକୁ କହିବୁ, ମୁଁ ତତେ ସବୁ କିଣିଦେବି। ଓକେ?
ଏମାନେ ତ ୟାକୁ ଏମିତି ଟ୍ରିଟ୍ କରୁଛନ୍ତି ଯେମିତି ଇଏ ସତକୁ ସତ ଗୋଟେ ରାଜକୁମାରୀ। ଆରେ, ଏ ଘରର ଉତ୍ତରାଧିକାରୀ ହେଉଛି ମୋ ପୁଅ, କିନ୍ତୁ ଏମାନେ ଯିଏ ଘରର କେହି ନୁହଁ ତାରି ପଛରେ ଲାଗି ପଡ଼ିଛନ୍ତି।
କିନ୍ତୁ ଭାଇଙ୍କ ପାଇଁ ବି ତାଙ୍କର ମନପସନ୍ଦର ଗିଫ୍ଟ ଆଣିବାକୁ ପଡ଼ିବ ବଡ଼ ବାପା, ନହେଲେ ମୁଁ ଏକୁଟିଆ ଗିଫ୍ଟ କେବେ ବି ନେବିନି।
ଆରେ ହଁ, ତ ତନ୍ମୟ ଭାଇ ବିନା ତୁ କିଛି ବି କରିବୁନି କି କିଛି ବି ନେବୁନି, ଏ କଥା ଆମେ ଜାଣିଛୁ। ସେଥିପାଇଁ ତ ତନ୍ମୟ ଭାଇକୁ ଯାହା ଯାହା ଗିଫ୍ଟ ଦରକାର ମୁଁ କିଣିଦେବି। ଏବେ ଖୁସି ତ?
ହଁ ପପ୍ସ, ବହୁତ ଖୁସି। ୟେସ୍!
ଆଚ୍ଛା, ପପ୍ସ ପାଖରୁ ତୋତେ କ'ଣ ଗିଫ୍ଟ ଦରକାର?
ତମ ପାଖରୁ ଗୋଟେ ସ୍ପେଶାଲ ଗିଫ୍ଟ ଦରକାର, ଆଉ ସେ କଥା ମୁଁ ଭାବିକି କହିବି। କିନ୍ତୁ ତମେ ଏଇ କଥା ମନେ ରଖିଥାଅ, ମୁଁ ଯେତେବେଳେ ମାଗିବି ତମେ ସେତେବେଳେ ଦେବ।
ବାବା, as your wish.
My sweet Pops.
Munmun, ମୁଁ ଏବେ ଆସୁଛି।
ଆଜି ଯିବା କ'ଣ ନିହାତି ଦରକାର? ସେ ବି ପୁଣି ସିଧା ହସ୍ପିଟାଲରୁ। ଆଉ ଦିନେ ଦି ଦିନ ରହିଗଲେ।
ନାଇଁ ମୁନମୁନ, ମୋ ଟ୍ରେନ୍ ମିସ୍ ହେଇଯିବ। ତୁ ଭଲ ଭାବେ ଜାଣିଛୁ ମୁଁ ଅଲରେଡ଼ି ଦିଲ୍ଲୀ ପାଇଁ ଟିକେଟ୍ ବୁକ୍ କରିସାରିଛି। ମୁଁ ଯିବା ପୂର୍ବରୁ ତୁ ସିଧା ହସ୍ପିଟାଲ ଆସି ପହଞ୍ଚିଯିବୁ। ମୁଁ ଡ୍ୟୁଟି ସାରି ଆଜି ଇଭିନିଂରେ ସେଇଠୁ ସିଧା ଦିଲ୍ଲୀ ଚାଲିଯିବି। ତେଣୁ ସେତିକି ସମୟ ପର୍ଯ୍ୟନ୍ତ ଷ୍ଟେସନରେ ତୁ ମୋ ସାଙ୍ଗରେ ରହିବୁ।
ଆଉ ତାପରେ?
ତାପରେ ତୁ କ'ଣ କରିବୁ କ'ଣ ନ କରିବୁ ସେସବୁ ତୋ ଉପରେ ନିର୍ଭର କରେ ମୁନମୁନ। It's your choice. ଏବେ ବି ସମୟ ଅଛି ମୁନମୁନ, ତୁ ଯଦି ମୋ ସାଙ୍ଗରେ ଯିବାକୁ ଚାହୁଁଛୁ ତାହେଲେ ଲଗେଜ୍ ପ୍ୟାକ୍ କରି ଆସିଯିବୁ। ଏମିତିରେ ମୁଁ ଆମ ଦୁଇ ଜଣଙ୍କ ପାଇଁ ଟିକେଟ୍ ବୁକ୍ କରିସାରିଛି। ତୁ ଯଦି ମୋ ସାଙ୍ଗରେ ଆସିବୁ ତ ବହୁତ ଭଲ କଥା, ନହେଲେ ମୋର ଗୋଟେ ଟିକେଟ୍ ବର୍ବାଦ ହେଇଯିବ। କିନ୍ତୁ ମୁଁ ଏଠୁ ଯିବା ପରେ ତୁ ଏଠି କେବେ ବି ଶାନ୍ତିରେ ରହିପାରିବୁନି ମୁନମୁନ। ଥରେ ଭାବ ମୁନମୁନ, ଏ ସହର ତତେ ଆଉ ମତେ ଦେଇଛି କ'ଣ? କେବଳ ସ୍ୟାଡ୍ ମେମୋରିଜ୍, ତା ଛଡ଼ା ଆଉ କିଛି ବି ନୁହଁ। ତେଣୁ ତୁ ତୋ ମନରେ ସାହସ ବାନ୍ଧ ଆଉ ଚାଲ ମୋ ସାଙ୍ଗରେ। ତୁ କହୁଥିଲୁ ନା ଏ ଦୁନିଆରେ କେବଳ ତୋ ପାଇଁ ମୁଁ ଆଉ ମୋ ପାଇଁ ତୁ, ଆମ ଦୁଇ ଜଣଙ୍କୁ ଛାଡ଼ିଦେଲେ ଏ ଦୁନିଆରେ ଆମର ଆଉ କେହି ନାହାନ୍ତି। ତେଣୁ ମାଇଣ୍ଡ ମେକଅପ୍ କର, ଇଭିନିଂ ପର୍ଯ୍ୟନ୍ତ ତୋ ପାଖରେ ସମୟ ଅଛି। ମୁଁ ଆସିଲି। ଏମିତି ଭଲ ପିଲାଙ୍କ ଭଳି ବିହେଭ୍ କର। ର ଗୋଟେ ମିନିଟ୍। ନେ।
Thank you ବଡ଼ ମା।
ଆଦବି ବେଟା, ବାହାରିବା, ଆଜି ଆମକୁ ବହୁତ ଗୁଡ଼େ କାମ କରିବାର ଅଛି। ଚାଲ ଚାଲ, ଜଲ୍ଦି ଚାଲ।
ଚାଲ ବଡ଼ ବାପା, ଚାଲ ପପ୍ସ। ଭାଇ, ତୁ ବି ଚାଲ।
Morning, morning. Yes.
Sir, ଆପଣଙ୍କୁ ଜଣେ ନୂଆ କ୍ୟାଣ୍ଡିଡେଟ୍ ଅପେକ୍ଷା କରିଛନ୍ତି ଇଣ୍ଟରଭ୍ୟୁ ପାଇଁ।
No, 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 ଆଜିଠୁ ଏସବୁ କାମ RWDNI।
RWDNI?
Raj will do, not I, okay?
କିନ୍ତୁ ସାର୍।
ନୋ, ନୋ, କିନ୍ତୁ ଏବେଠାରୁ ଏଠିକାର ବସ୍ ହେଉଛି ରାଜ, ମୁଁ ନୁହଁ। ପ୍ଲସ୍ ମୁଁ ଏବେ ଜଗିଂରେ ଆସୁଛି। ମୁଁ ଏଠି କିଛି ସମୟ ବସିବି, ତାପରେ ମୋ କାମ ଷ୍ଟାର୍ଟ କରିବି।
ଠିକ୍ ଅଛି ସାର୍, ମୁଁ ରାଜ ସାର୍ଙ୍କୁ ଫୋନ୍ କରି ଡାକି ଦେଉଛି।
Excuse me.
Yes sir.
By the way, ଆଜି କେଉଁ ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ଡକା ହେଇଛି?
New dietitian sir. Pallavi madam ଯାଉଛନ୍ତି ନା?
ହଁ, ମୁଁ ଜାଣିଛି, ଜାଣିଛି। ଆରେ, ତାଙ୍କ ଯିବା ପାଇଁ ଏବେ ବହୁତ ଟାଇମ୍ ଅଛି। ମୁଁ ତା ଭିତରେ ତାଙ୍କ ଡିସିସନ୍ ଚେଞ୍ଜ କରିଦେବି।
ନାଇଁ ସାର୍, ଆଜି ହିଁ ପଲ୍ଲବୀ ମ୍ୟାଡ଼ାମ୍ ଯାଉଛନ୍ତି। ଆଜି ପଲ୍ଲବୀ ମ୍ୟାଡ଼ାମଙ୍କ ଲାଷ୍ଟ ଡେ। ସେ ଏ ସହର ଛାଡ଼ି ଚାଲିଯିବା ପାଇଁ ସେ ଅଲରେଡ଼ି ଟ୍ରେନ୍ ଟିକେଟ୍ ବୁକିଂ କରିସାରିଲେଣି ସାର୍। ଏଠିକି ସେ ଏବେ ତାଙ୍କ ଲଗେଜ୍ ଧରିକି ଆସିବେ। ଆଉ ଆଜି ସେ ଡ୍ୟୁଟି ସାରି ଇଭିନିଂରେ ସେ ଷ୍ଟେସନ ଚାଲିଯିବେ।
ହ୍ୱାଟ୍? ଏସବୁ ତମକୁ କିଏ କହିଲା?
ରାଜ sir.
What the hell! ଆରେ, ଏଠିକା ବସ୍ କିଏ?
ରାଜ ସାର୍।
ନୋ।
କିନ୍ତୁ ସାର୍, ଆପଣ ତ ଏବେ ଏବେ କହିଲେ।
ଆଣ୍ଡ ଏବେ ଏବେ ମୁଁ ଏକଥା କହୁଛି। I am the boss here, okay? ଆରେ, ଏଠି ଯାହା ବି କିଛି ହେଉଛି ମୁଁ ହିଁ ଜାଣୁନି, କିନ୍ତୁ ବାକି ସମସ୍ତେ ସବୁ କିଛି ଜାଣୁଛନ୍ତି। ତମେ ବି ଆଜିକାଲି ମୋତେ କିଛି ଅପଡେଟ୍ ଦଉନ।
କିନ୍ତୁ ସାର୍, ରାଜ ସାର୍ ତ।
କିନ୍ତୁ ରାଜ ସାର୍ ବସ୍ ହେବେ, ହେଲେ ମୁଁ ତାଙ୍କ ବାପା, ବୁଝିହେଲା? କୁଆଡ଼େ ଗଲେ ସେ ନୂଆ ଡାଇଟିସିଆନ୍? Excuse me.
Sir, ନମସ୍କାର।
ନ୍ୟୁ ଡାଇଟିସିଆନ୍ ପାଇଁ ଅଲରେଡ଼ି ଜଣେ ଆପଏଣ୍ଟ ହେଇସାରିଲେଣି। I am sorry for the trouble. You can go now.
Okay sir.
Dad, interview ପାଇଁ ନ୍ୟୁ ଡାଇଟିସିଆନ୍ ଆସିଥିଲେ, କୋଉଠି ଅଛନ୍ତି ସେ?
ମୁଁ ତାଙ୍କୁ ଫେରେଇ ଦେଲି।
What the hell are you doing, Dad? ଆପଣ ତାଙ୍କୁ ଫେରେଇ ଦେଲେ କାହିଁକି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।